ଜବରଦସ୍ତ ଏରିଆକୁ ନେଇଯିବା, ସେଇଠି କରିବା। ବାହାର ଲୋକ ଆସି ନେବେ, ତେଲୁଗୁ, ତାମିଲ, କର୍ଣ୍ଣାଟୀ, ଗୁଜୁରାଟୀ, ପଞ୍ଜାବୀ, ବିହାରୀ। ଖଣ୍ଡଗିରି, ବରୁଣେଇ ଚାରିପାଖ ଦେଖ, ଓଡ଼ିଆ ଗୋଟାଏ ନାହିଁ, ଜମି ନେଇଛନ୍ତି। ସେ 10 ଏକର ଏବେ ଯିବା ଦଖଲ କରିବା, ଆଉ ଛାଡ଼ିବାର ନାହିଁ। ସାରା ବ୍ରିଟିଶ ଇଣ୍ଡିଆ ଦଖଲ କଲା, ଲାଷ୍ଟକୁ ଆସିଥିଲା ଆମେ ମାଟି ଭୁବନେଶ୍ୱର ଖୋର୍ଦ୍ଧା ମାଟି। ଯଦି ସେ ମାଟି ବାହାର ଲୋକ ଆସି ନେବେ, ତାହେଲେ ଗାର କରିକି ଆମେ ପୋତି ହେଇଯିବା ଦରକାର, ମରିଯିବା ଦରକାର। ମୁଁ ବନ୍ଧୁ ଦେଖିଛି, ଯଦି କିଛି ପରିବର୍ତ୍ତନ ନ ହୁଏ ଏ ବିଧାନସଭାରେ ମୁଁ ବିଧାୟକ ଆଉ ଯିବିନି। କାହିଁକି ଯିବି? ମୁଁ ଇସ୍ତଫା ଦେଇଦେବି, ସ୍ଥିର କରିଛି ମାର୍ଚ୍ଚ 2 ତାରିଖରେ। ଯଦି 1 ତାରିଖ ସୁଦ୍ଧା ଏ ପରିସ୍ଥିତି ସେ ଯାହା ହଉ। ଆଜି ମନ୍ତ୍ରୀ ଆମର କୋଉଟା? ସେ ଶଳା ହାତ ମୋର ନିମାପଡ଼ା। ବଢିଆ ଦେଶ ଆମର, ଗୋଟେ ଲଗାପେ କରତାଳି। ମୋହନ ଦାସଙ୍କ ନାତି ସେ ଫ୍ରିଡମ ଫାଇଟର। ଏ ଅଞ୍ଚଳ ପାଇଁ, ଏ ଖୋର୍ଦ୍ଧା ଅଞ୍ଚଳ ପାଇଁ ବକ୍ସି ଯୋଉ ଜୟ ରାଜଗୁରୁ ଯେତେ ଆମର ଥିଲେ, ପ୍ରସନ୍ନ ପାଟଶାଣୀ, ଆମ ପିତା ମାତା ଜେଜ, ତାଙ୍କରି ବଳରେ ବଳିଆନ ଥିଲେ ମୋହନ ଦାସ। ଅଶୋକ ପଣ୍ଡା ମୋ ସାନ ଭାଇ ଗୋଟେ ବଢିଆ କାମ ଭାଇ କରୁଛି। ଭୁବନେଶ୍ୱର ପଡୁଛି ଉଠୁଛି, ଲଗା କରତାଳି, ଚମତ୍କାର, ଖୁବ ବଢିଆ। ନହେଲେ ତେଲ ଫେଲ ନୁହଁ, ସେ ତ ସାନ ଭାଇ ମୋର। ଭଲ କାମ ଆମେ ଏକାଠି ମିଶିକି କରୁଛୁ। ଲିଙ୍ଗରାଜଙ୍କର ଯୋଉ ପରିବର୍ତ୍ତନ, ଆଇନ ପରିବର୍ତ୍ତନ, ରାସ୍ତାଘାଟ, ଡ୍ରେନ୍, ପିଇବା ପାଣି, ସବୁ ବିଷୟରେ ଆମେ ଏକାଠି ହେଇ ଲାଇଟ୍ ଲଗେଇବା, ଖଣ୍ଡଗିରି ଡେଭଲପମେଣ୍ଟ, ବରୁଣେଇ ଡେଭଲପମେଣ୍ଟ, ଆମର ଇଏ ଧଉଳି ଡେଭଲପମେଣ୍ଟ ଏକାଠି ଆମେ କରୁଛୁ।